କଥା ହେବା। ଆମେ ସୋସାଇଟିର ଦୁଇଟା ଗୋଡ଼, ମେଲ୍ ଆଣ୍ଡ ଫିମେଲ୍। ଆମ ଭିତରେ କମ୍ପିଟିସନ୍ ଯଦି ହେବ, ସୋସାଇଟି ସବୁବେଳେ ଇନବାଲାନ୍ସ ହେଇକିରି ଚାଲିବ। ତେଣୁ ମୁଁ କେବେ ବି ବିଲିଭ୍ କରେନି, ଜେଣ୍ଡର ଇକ୍ୱାଲିଟି ଉପରେ କଥା କହିବାକୁ ବି ଭଲ ପାଏନି। ଆମକୁ ଏମ୍ପାୱାରମେଣ୍ଟ ଦରକାର କହିବା ଅର୍ଥ ଆମେ ନିଜକୁ ଦୁର୍ବଳ ଶ୍ରେଣୀରେ ନେଉଛେ, ତେଣୁ ଆମେ ଏମ୍ପାୱାରମେଣ୍ଟ ବିଷୟରେ କଥା ହେଉଛେ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋର ବାପା, ଯିଏକି ମୋତେ ପାଠ ପଢ଼େଇଲେ। ଯଦିଓ ମୁଁ ଘରେ ଆମେ ତିନି ଭଉଣୀ ଥିଲୁ, ମୋ ବାପା ଚାହିଁଥିଲେ ମୋତେ ଅଳ୍ପ ପାଠ ପଢ଼େଇ ପାରିଥାନ୍ତେ। ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ତାପରେ ମୁଁ ଧନ୍ୟବାଦ ଦେବି କାଳୀପ୍ରସାଦ ମିଶ୍ର ସାର୍, ଯିଏକି ମୋତେ ସ୍କୋପ୍ ଦେଲେ। ମୁଁ ଗୁଡ଼ାଏ ଇଣ୍ଟରନ୍ୟାସନାଲ୍ କନଫରେନ୍ସ ଆଟେଣ୍ଡ କରିଛି, ମୁଁ ବହୁତ ଜାଗାରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଛି, ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିଛି।
ଦଶହରା ଆସୁଛି।
ମୁଁ ଜଣେ ଲେଖିକା ବା ସାହିତ୍ୟିକା ନୁହେଁ, ମୁଁ ଆପଣଙ୍କ ପରିକା ଗୋଟେ ସାଧାରଣ ମଣିଷ।
ସୁନ୍ଦର ପୁସ୍ତକଟିଏ ଗୋଟେ ନୂତନ ଘରଟି ଦର୍ପ ଆତ୍ମା ଦେଖିଲେ ଦେଇଛି।
କିନ୍ତୁ ମୋତେ ରାସ୍ତାରେ ଗଲାବେଳେ ଯଦି କେଉଁଠି ଗୋଟେ କୁକୁରର ଆକ୍ସିଡେଣ୍ଟ ହେଇଯାଇଥାଏ, ଗଛ କେଉଁଠି କଟା ହେଉଥାଏ, ବା ପରିବାର ଭିତରେ ଧନ ସମ୍ପତ୍ତି ଏସବୁ ପାଇଁ ଯେତେବେଳେ ଝଗଡ଼ା ଝାଣ୍ଟି ଲାଗେ, ମୋତେ ଭାରି ଅଣନିଶ୍ୱାସୀ ଲାଗେ, ମୁଁ ବହୁତ କଷ୍ଟ ପାଏ।
ମୋର ଗୋଟେ ଲିଙ୍କ ରୋଡ଼ ବହୁତ ଦୂର ସେ ଲିଙ୍କ ରୋଡ଼ରେ ଗୋଟେ ଯାଉଛି, ଦଶହରାର ଭସାଣିକୁ ଜେଜେମା କବର
ମୁଁ ଚାକିରି କ୍ଷେତ୍ରରେ ଆଡ଼ମିନିଷ୍ଟ୍ରେଟିଭ ପୋଷ୍ଟରେ ଥାଇକିରି ବି ମୁଁ ଚେଷ୍ଟା କରିଛି ଯେ ନାଇଁ, ନିଜେ ନିଜକୁ କେମିତି ଆଣ୍ଟିଭାଇରସ୍ ତିଆରି କରିବି।
କବର ଖୋଳା ହେଲା।
ତେଣୁ ଲେଖିବା ଆରମ୍ଭ କଲି। ଯେଉଁ ଜିନିଷ ସବୁ ମୋତେ କଷ୍ଟ ଦେଉଥିଲା, ମୁଁ ତାକୁ ସବୁ କାଗଜ କଲମରେ ଲେଖିଲି।
ଗୋଟିଏ ଜାଗାରୁ ଲେଖିକି ବେଳେ ମାଟି ଠିଆ ହେଇଛି, ଠିଆ
ପ୍ରଥମେ ପ୍ରଥମେ
କୁହନ୍ତୁ କୁହନ୍ତୁ।
ହେଲା ବେଳେ ସେ ଟିକେ ପଶି ଘୋ କିନା ଗୋଟେ ମାରିଲା ତାର ପାଖରେ ଚମଡ଼ାକୁ।
ଯେତେବେଳେ ନ୍ୟୁଜ୍ ପେପରରେ ବାହାରିଲା, ମୋତେ ଫୋନ୍ ନମ୍ବର ମୁଁ ସବୁବେଳେ ଦିଏ, ସବୁ ପେପରରେ ମୁଁ ଫୋନ୍ ନମ୍ବର ଦିଏ। ମୋତେ କିଛି ପାଠକ କହିଲେ, ନର୍ମାଲି ଲେଖିକା ମାନେ ଫୋନ୍ ନମ୍ବର ଦିଅନ୍ତିନି। ମୁଁ କହିଲି, କାହିଁକି ଦେବେନି? ନା, ଆପଣ ଫୋନ୍ ନମ୍ବର ବି ଦେଉଛନ୍ତି ଆଉ ଉଠାଉଛନ୍ତି ବି। ଆଉ ସେମାନେ ଅଭିମାନ କଲେ, ଆପଣ ସବୁତିକ ଗପ କାହିଁକି ଏତେ ଦୁଃଖଦାୟକ ଅନ୍ତ?
ସରିଗଲା। ଜେଜେମା ଯେତେବେଳେ ମରିଗଲା, ତୁ କାନ୍ଦୁଛୁ କ'ଣ?
କାହିଁକି ନା ଆମେ କେହି ଆଉ ସେ ଦୁଃଖଦାୟକ ପୃଷ୍ଠାଟାକୁ ଦେଖିବାକୁ ଚାହୁଁନେ।
ମୁଁ କହିଲି, ହସୁଛୁ କାହିଁକି? ସେ କହିଲା, ଜେଜେମାଟା ତ ମୋର ଚାଲିଗଲା,
ଆମେ ଚାହୁଁଛେ ସବୁ ଚିକ୍ ଚିକ୍, ସବୁ ବଢ଼ିଆ ଚାଲୁ, ପୁରା ମଡ଼ର୍ଣ୍ଣ ହେଇକିରି ଆମେ ଚାଲିବା, ନ୍ୟୁକ୍ଲିୟର ଫ୍ୟାମିଲିରେ ରହିବା, ଆଉ ଯୌଥ ପରିବାରରେ ଆମେ ରହିବା ନାହିଁ।
ସବୁ ଖେଳିଗଲେ।
ବାପା ମା ଭାଇ ଭଉଣୀ କୌଣସି ଆମେ କାହାରି ସହିତ ମେଣ୍ଟାଲ ଆଟାଚମେଣ୍ଟ କମିଯାଉଛି।
ଏଇ କବରଟାକୁ ଦେଖେଇଲା ବେଳେ
ମୁଁ ପ୍ରୟାସ କରିଛି, ମୋର ଏଇ ବହିଟି ଯିଏ ପଢ଼ିବେ ସେ ଆଖି ଛଳଛଳ କରି ଟିକେ ପଢ଼ନ୍ତୁ।
ସେ ମରିଗଲା ମାନେ ଯୋଉ ଜିଅନ୍ତା ବେଙ୍ଗଟା ଥିଲା,
କାନ୍ଦିବା ବହୁତ ଦରକାର।
ମା ତ ଚାଲିଗଲା, ଏ ଜିଅନ୍ତା ବେଙ୍ଗଟାକୁ ଯେତେବେଳେ ମାରିଲ, ତେଣୁ ତୁ ହସ ଲାଗିଲା।
କାନ୍ଦିବା ଦୁର୍ବଳତାର ଜମାରୁ ସଂକେତ ନୁହେଁ। କାନ୍ଦିବା ବହୁତ ଦରକାର। ଆମେ ବଞ୍ଚିଛେ, ଆମ ଭିତରେ ଗୋଟେ ହୃଦୟ ଅଛି, ତାର ପ୍ରମାଣ ହେଉଛି ଆମକୁ ଛୋଟ ଛୋଟ ଜିନିଷ ଯେତେବେଳେ କଷ୍ଟ ଦିଏ।
ବର୍ତ୍ତମାନ ଅତି ସମ୍ମୁଖରେ କହିବାକୁ ଗଲେ ଜିଅନ୍ତା କ୍ୟାରେଟେଡ୍ ମାନକୁ ଯେଉଁ ଭାବରେ ମାରି ଦିଆଯାଉଛି, ବ୍ଲାକ୍ ମନି ଡ୍ରାଇଭ୍ ସବ୍ ଗୁଡ୍ ମନି ତମେ
ତେଣୁ ଯଦି ସେଇଟା ମୋ ପାଠକମାନେ ପଢ଼ିବେ, ପଢ଼ିଲା ପରେ ଯଦି ସତରେ ତାଙ୍କ ଆଖିରେ ଟିକେ ଲୁହ ଆସେ, ମୁଁ ଭାବିବି ଯେ ଯାହା ମୋ ପ୍ରଥମ ବହିଟି ସଫଳ ହେଲା, ଆଉ ମୁଁ ଆଗକୁ ଆହୁରି ଲେଖିବି।
ମ୍ୟାଡ଼ାମ୍, ସିଧା ଲାଇନରେ ଅବୁଝା ଏ ମନରେ କ'ଣ ରହିଛି?
ବାଟେ କଳା ଟଙ୍କା ଭଲ ଟଙ୍କାକୁ ବଜାରରୁ ତଡ଼ି ଦେଉଛି, ଏଇ ଅବକାଶରେ ଅବୁଝା ଏ ମନ
ମାନେ ଯେଉଁମାନେ ପାଠକ ଅଛନ୍ତି ତାଙ୍କୁ ବି ଗୋଟେ ଲାଇନରେ ଜାଣିବା ଦରକାର, କାରଣ ସେଠୁ ହିଁ ଇଣ୍ଟରେଷ୍ଟଟା ବଢ଼ିବ ଆଉ ପୁରା ବହିକୁ ସେମାନେ ପଢ଼ିବେ।
ଏକ ନୂତନ ଦିଗନ୍ତ।
ଏଇ ବହିରେ ସବୁ ସମ୍ପର୍କକୁ ନେଇକିରି ମୁଁ ଲେଖିଛି। ବିଭିନ୍ନ ପୃଷ୍ଠାରେ ବିଭିନ୍ନ ସମ୍ପର୍କ।
ଏଇ ପୁସ୍ତକଟି
ଯିଏ ପଢ଼ିବେ ତାଙ୍କୁ ଲାଗିବ ଏ ଗପଟି ମୋ ପାଇଁ ଲେଖା ହେଇଛି।
ପ୍ରମାଣ କରୁଛି ଅନ୍ୟ ସମସ୍ତଙ୍କୁ ପ୍ରେରଣା କରୁଛି।
ମୁଁ ସେମିତି ଭାବରେ ଲେଖିଛି। ଯିଏ ଆପଣ ପଢ଼ିବେ, ଆପଣଙ୍କୁ ଲାଗିବ ଯେ ଆରେ, ଏଇଟା ତ ମୋ କଥା ଲେଖା ହେଇଛି।
ମୋତେ ଲେଖାଯିବା ବନ୍ଦ କରନାହିଁ।
ତେଣୁ ମୁଁ ଭାବୁଛି ଏଇଟା ହିଁ ଗୋଟେ କ୍ୟୁରିଓସିଟି ଆପଣଙ୍କ ଭିତରେ ଆସିବ ଯେ ମୁଁ ଟିକେ ପଢ଼ିବି।
ଅର୍ଥ 18 ଦିନ ତଳେ
Thank you.
ଆଉ କ'ଣ ଏଇ ଯୋଉ ଏବେକାର ଯୋଉ ଯୁବକ ଯୁବତୀ ଯୋଉ ଅଛନ୍ତି, ତାଙ୍କ ପାଇଁ କିଛି ଲେଖିଛନ୍ତି?
ଜଣେ ରାଜବାରୁ ଉଦ୍ଘାଟନ କରିଥିଲେ ବ୍ରଜେନ୍ଦ୍ର ସେନାପତି ଉପନ୍ୟାସ, ମାତ୍ର 30 40
ନିଶ୍ଚିନ୍ତ ଭାବରେ ଲେଖିଛି। ସେଥିରେ ଗୋଟେ ଡିଜିଟାଲ ମୁଖାଗ୍ନି ବୋଲି ଗୋଟେ ରହିଛି। ଆଜିକାଲି ଯେଉଁ ଡିଜିଟାଲ ଯୁଗ ଆପଣ ଦେଖୁଛନ୍ତି, ଡିଜିଟାଲ ଯୁଗରେ ଆମେ ଟଙ୍କା ଟ୍ରାନ୍ସଫର କରୁ କରୁ ରିଲେସନ୍ ବି ଟ୍ରାନ୍ସଫର କରିବା ଆରମ୍ଭ କଲେଣି।
ତ ପଢ଼ିଲେ ଆପଣ ଅନୁଭବ କରିବେ।
ତେଣୁ ତା ଦେହରେ ଗୋଟେ ଡିଜିଟାଲ ମୁଖାଗ୍ନି ଅଛି।
ଜଣେ ନୂଆ ଲେଖକ ବା ଜଣେ ଚମତ୍କାର କବି, ପୁରୁଣା ଲେଖକମାନେ ତ ପ୍ରତିଷ୍ଠିତ ଲେଖକ, ବାଚସ୍ପତି ଫକୀର ମୋହନଙ୍କୁ ମାଟି ବନରେ ନିଜର ପ୍ରତିକୃତି ପଢ଼ୁଥିବା ଥିଲା।
କେମିତି ଗୋଟେ ପୁଅ ଫରେନ୍ରେ ରହିକି କହୁଛି, ବାପା ତୁମେ ମୋତେ ଦେଖେଇ ଦିଅ ଭିଡ଼ିଓ କଲ୍ କରିକି, ମୁଁ ଏଇଠୁ ମାଆକୁ ମୁଖାଗ୍ନି ଦେଇଦେବି। ତ ମେସେଜ ନିଶ୍ଚିନ୍ତ ଭାବରେ ଅଛି। ବାପା ମା ଆମକୁ ଫରେନ୍ ପଠେଇଛନ୍ତି, ଆମେ ସେଇଟା ଭୁଲିଯିବାନି। ଆଉ ଯେ ଏଇ ରୀତି ରୀତିକୁ ଯେ ଆମେ ମାନିବା ନ ମାନିବା ସେଇଟା ଆପଣଙ୍କ ଉପରେ, କିନ୍ତୁ ସ୍ନେହ ଶ୍ରଦ୍ଧା ରହୁ, ଆନ୍ତରିକତା ମନ ଭିତରେ ରହୁ।
ସେ ପଚାରିଲେ, ଶାଢ଼ୀଟା କାହାର? ସେଇ ଶାଢ଼ୀଟା ହିଁ ସେ ଧୋବଣୀର। ଏବଂ ସେଇଠି ଏଭଳି ପ୍ରେମର ଅଙ୍କୁରୋଦ୍ଗମ ହେଲା ଯେ ଧୋବା ଧୋବଣୀ ଫାଷ୍ଟ ଯେତେବେଳେ ଗାଁ ବାଲା ଦେଖିବାକୁ ଗଲେ, ଆରେ କ'ଣ ଆମରି ଗାଁ ଲୋକଟା ଲେଖିଛି, ଯିଏକି ନଦୀବନ୍ଧ ଉପରେ ଗାଁ ବାଲା ବ୍ରାହ୍ମଣ ମାନେ ତଡ଼ିଦେଲେ, କହିଲେ, ହେଇ ତମେ ବ୍ରାହ୍ମଣ ଲୋକ, ଏ ଧୋବଣୀଟାକୁ କାହିଁକି ଭଲ ପାଇଲ? ନା ଧୋବଣୀ ଯେମିତି ପାଣିକି ଛାଡ଼ିପାରେ ନା, ମୁଁ ସେମିତି ବୈଷ୍ଣବ ପାଣି ଧୋବଣୀକି ଛାଡ଼ିପାରୁନାହିଁ। ତେଣୁ ଏ ଯେଉଁ ପୁସ୍ତକରେ ରହିଛି ଅବୁଝା ମନ, ତାଙ୍କ ମନକୁ ଛାଡ଼ି ପାରୁନାହାନ୍ତି କି ଛାଡ଼ିବେ ନାହିଁ। କାରଣ ମନଟା ଆପଣଙ୍କ ଶରୀର ଭିତରେ ରହେ ନାହିଁ, ପ୍ରତି ମୁହୂର୍ତ୍ତରେ ସେ ଶରୀର ଛାଡ଼ି ଚାଲିଯାଏ। ତାକୁ ଆଣିକିରି।